ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଦେଖୁଛନ୍ତି ଭକ୍ତମାନଙ୍କର ଇଏ ଗହଳ କାହିଁକି, ଇଏ ପଟୁଆର କାହିଁକି? ନା କେବଳ ପ୍ରଭୁଙ୍କୁ ତାଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ପାଇଗଲେ କିଏ ସଂକୀର୍ତ୍ତନ ମଣ୍ଡଳୀ କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଏ କ୍ଷେତ୍ରକୁ ସମସ୍ତଙ୍କର ଆଗମନ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଯେଉଁ ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହିଁ ତାଙ୍କର ଶ୍ରୀମନ୍ଦିର ଗର୍ଭଗୃହକୁ ରତ୍ନ ସିଂହାସନରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବେ। କେହି କେହି ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତ ଯେତେବେଳେ ଆକୁଳ ହୃଦୟରେ ମନ୍ଦିର ମଧ୍ୟରେ ପ୍ରବେଶ କରେ, ସେତେବେଳେ ସେ ପ୍ରଥମେ ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରେ। ଗରୁଡ଼ ସ୍ତମ୍ଭ ନିକଟରେ ଯଦିଓ ସେ ବିଗ୍ରହ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ତଥାପି ସେଠାରେ ଜଗନ୍ନାଥଙ୍କୁ ସ୍ଥୂଳ ନେତ୍ର, ଭାବ ନେତ୍ର, ଜ୍ଞାନ ନେତ୍ରରେ ଦର୍ଶନ କରିବା ବିଧି ରହିଛି। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ ମଧ୍ୟ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବ ବା ତାଙ୍କର କୃପା ଗ୍ରହଣ କରିଥାନ୍ତି। ଆଜି ପତିତ ପାବନ ନାରାୟଣଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ ବିମଣ୍ଡିତ ହୋଇଛନ୍ତି ପୁଷ୍ପ ଅଳଙ୍କାର ଦ୍ୱାରା। ହାର କୁହନ୍ତୁ, ନାକଚଣା କୁହନ୍ତୁ, ନାକୁଆସି କୁହନ୍ତୁ, ତୁଳସୀର ମାଳ କୁହନ୍ତୁ, ଗେଣ୍ଡୁ ଫୁଲର ମାଳ କୁହନ୍ତୁ, ଖୁଆପେଡ଼ା ମାଳ, ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ପୁଷ୍ପ ବିମଣ୍ଡିତ ହୋଇ ଅଳଙ୍କାର ଦ୍ୱାରା ପ୍ରଭୁ ସିଂହଦ୍ୱାରରେ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିବା ଭକ୍ତଙ୍କୁ ପତିତ ପାବନ ଦେବ ଦର୍ଶନ ଦେଇଥାନ୍ତି। ପତିତ ପାବନଙ୍କର ଦର୍ଶନ ପରେ ଆମେ ଯାଇଥାଉ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସ୍ଥୂଳ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରୁ, ଭାବ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରୁ, ଜ୍ଞାନ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାର୍ଶ୍ୱରେ ବିଶ୍ୱର ଅଦ୍ୱିତୀୟ ସାଧକ, ଅନେକ ସାଧକମାନେ ସେ ଗରୁଡ଼ ସ୍ତମ୍ଭ ନିକଟରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଗରୁଡ଼ ବିଷ୍ଣୁଙ୍କର ବାହନ, ଗରୁଡ଼ ପୁଣି ବିଷ୍ଣୁଙ୍କର ପରମ ଭକ୍ତ, ଗରୁଡ଼ ପୁଣି ବିଷ୍ଣୁଙ୍କର ଭଗବାନ ପ୍ରଭୁଙ୍କର ସିଏ ହେଉଛନ୍ତି ଆଜ୍ଞାବାହକ। ତେଣୁ କୁହାଯାଏ ଗରୁଡ଼ ବିଷ୍ଣୁଙ୍କର ବାହନ। ଏପରିକି ଗରୁଡ଼ ପକ୍ଷୀ ଭଗବାନଙ୍କର ଏକ ବିଶେଷ ବିଭୂତି ବୋଲି ଶ୍ରୀମଦ ଭଗବତ ଗୀତାର ମଧ୍ୟ ସ୍ୱୟଂ ଭଗବାନ ଉଦ୍ଘୋଷଣା କରିଛନ୍ତି ଗରୁଡ଼ଙ୍କ ସମ୍ପର୍କରେ। ଗରୁଡ଼ଙ୍କ ସମ୍ପର୍କରେ ଭଗବାନଙ୍କର ଏକ ବିଶେଷ ବିଭୂତି ବୋଲି ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ଭଗବାନ ଉଦ୍ଘୋଷଣା କରିଛନ୍ତି। କାରଣ ବନେ ତୟାଶ୍ଚ ପକ୍ଷିଣାଂ, ପକ୍ଷୀମାନଙ୍କ ମଧ୍ୟରେ ମୁଁ ଗରୁଡ଼, ବିନତାନନ୍ଦନ ଗରୁଡ଼, ଏକ ତୀବ୍ର ବେଗଶାଳୀ ଉଡ୍ଡୀୟମାନ ପକ୍ଷୀ ସେ ଗରୁଡ଼। ଗରୁଡ଼ ହେଉଛନ୍ତି ଏକ ବିଶେଷ ପକ୍ଷୀ। ଗରୁଡ଼ ପକ୍ଷୀର ବିଗ୍ରହ ଏକ ବିଶେଷ ବିଗ୍ରହ, ଭଗବାନ ବିଷ୍ଣୁଙ୍କର ବାହନ। ଯେଉଁ ମଣ୍ଡପ କଥା କହୁଥିଲେ, ଇଏ ହେଉଛନ୍ତି ପ୍ରଭୁଙ୍କର ସ୍ନାନ ମଣ୍ଡପ। ସ୍ନାନ କରିବା ପାଇଁ ପ୍ରଭୁ ଏକ ଯାତ୍ରା ଆୟୋଜନ କରନ୍ତି। ପ୍ରଭୁ ସର୍ବସମ୍ମୁଖରେ ସ୍ନାନ କରିବେ, ସର୍ବସମ୍ମୁଖରେ ଦୈନନ୍ଦିନ ନୀତି ତାଙ୍କର ସମ୍ପାଦନ ଏଇ ମଣ୍ଡପରେ ହୋଇଥାଏ। ବର୍ଷର 12 ମାସ, ବର୍ଷର 365 ଦିନ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ କରୁଥିବା ବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ଏଇ ମଣ୍ଡପ, ଯେଉଁ ମଣ୍ଡପ ଦେଖୁଥିଲେ, ବର୍ତ୍ତମାନ ଯେଉଁ ମଣ୍ଡପ ଦେଖୁଛନ୍ତି ଚାହାଣୀ ମଣ୍ଡପ ଏବଂ ସିଂହଦ୍ୱାର ଅରୁଣ ସ୍ତମ୍ଭ ତୋରଣ ଲକ୍ଷ୍ମୀଙ୍କର ଦୃଶ୍ୟ ମଧ୍ୟ ଆସିଗଲାଣି। କାରଣ ପ୍ରତିଟି ଚିତ୍ରକୁ ଆପଣମାନେ ଅନୁଭବ କରୁଛନ୍ତି। ସିଂହଦ୍ୱାରର ସମ୍ମୁଖ ଭାଗରେ ଥିବା ଅରୁଣ ସ୍ତମ୍ଭ ସମେତ ପ୍ରଭୁଙ୍କର ରୋଷଶାଳା, ଏପଟେ ପ୍ରଭୁଙ୍କର ସ୍ନାନ ମଣ୍ଡପ। ପୂର୍ବ ଉତ୍ତର କୋଣରେ ସ୍ନାନ ମଣ୍ଡପ, ପୂର୍ବ ଦକ୍ଷିଣ କୋଣରେ ପ୍ରଭୁଙ୍କର ରୋଷଶାଳା। ରୋଷଶାଳା ଠାରୁ ସ୍ନାନ ମଣ୍ଡପ।
ତା ମଧ୍ୟରେ ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ସିଂହଦ୍ୱାର, ତୋରଣଲକ୍ଷ୍ମୀ, ଅରୁଣ ସ୍ତମ୍ଭ, ଛାଉଣି ମଠ, ବଡ଼ଛତା ମଠ, ଏ ବିଭିନ୍ନ ପ୍ରକାର ପୂର୍ବ ଦିଗରେ ଆମେ ଦର୍ଶନ କରିଥାଉ। ତେଣୁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଭଗବାନଙ୍କୁ ଦର୍ଶନ କରି ତାଙ୍କର କୃପା ଲାଭ କରିବା ପାଇଁ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଗଲେ, ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରୁ ଆମେ ଦର୍ଶନ କରିଥାଉ। ଯେଉଁ ଗରୁଡ଼ କଥା କହୁଥିଲେ, ଗରୁଡ଼ ଏକ ତୀବ୍ର ବେଗଶାଳୀ ଉଡୀୟମାନ ପକ୍ଷୀ, ସିଏ ବିଶେଷ ପକ୍ଷୀ, ଯିଏ ସମଗ୍ର ଜଗତକୁ ବହନ କରିଛନ୍ତି, ତାଙ୍କୁ ବହନ କରୁଥିବା ପକ୍ଷୀ ହେଉଛି ଗରୁଡ଼। ଯିଏ ସମଗ୍ର ଜଗତକୁ ବହନ କରିଛନ୍ତି ପ୍ରଭୁ ଯିଏ, ସେଥିପାଇଁ କୁହାଗଲା ଯିଏ ସମଗ୍ର ଜଗତକୁ ବହନ କରିଛନ୍ତି, ତାଙ୍କୁ ବହନ କରୁଥିବା ପକ୍ଷୀ କେତେ ଯେ ଶକ୍ତିଶାଳୀ ତା ଆପଣ ଅନୁମାନ କରନ୍ତୁ। ସେ ଗରୁଡ଼ ହେଉଛନ୍ତି, ଗରୁଡ଼ଙ୍କ ପୃଷ୍ଠଭାଗରେ ବସି ପ୍ରଭୁ ତାଙ୍କର ଯାତ୍ରା କରନ୍ତି। ଯେଉଁଠିକି ଯିବାର କଥା ଗରୁଡ଼ଙ୍କୁ ସାଙ୍ଗେ ସାଙ୍ଗେ ପ୍ରଭୁ ସ୍ମରଣ କରିଥାନ୍ତି। ପ୍ରଭୁ ନିଜେ ସ୍ମରଣ କରୁ କରୁ ଗରୁଡ଼ ଆସି ପହଞ୍ଚି ଯାଆନ୍ତି। ତେଣୁ କୁହାଯାଏ ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ଅତ୍ର ତତ୍ର ସର୍ବତ୍ର ସାରା ବିଶ୍ୱ ସାରା ଜଗତକୁ ତାଙ୍କର ସୃଷ୍ଟିକୁ ସେ ପରିକ୍ରମା କରିଥାନ୍ତି। ଗରୁଡ଼ କିଏ ନା ଗରୁଡ଼ ହେଉଛନ୍ତି ବିନତାନନ୍ଦନ। ଯେତେବେଳେ ବିନତା ହୋଇ ସାଧନା କରେ ବା ସାଧକ ଯେତେବେଳେ ବିନତ ହୋଇକି ସାଧନା କରେ, ସେତେବେଳେ ସେ ଗରୁଡ଼ ଭଳି ନିତ୍ୟଯୁକ୍ତ ଅବସ୍ଥା ଲାଭ କରିଥାଏ। ବିନୟା ଶ୍ରଦ୍ଧା ତିତିକ୍ଷା ସାଧକର ଲକ୍ଷଣ। ତେଣୁ ଯେଉଁ କ୍ଷମା, ଦୟା, ପ୍ରେମ, ବିନୟ ଏବଂ ସେବା, ଏ ପଞ୍ଚ ଲକ୍ଷଣ। ମଣିଷର ମନ ପକ୍ଷୀ ପରି, ମନକୁ ଆପଣ ସମ୍ଭାଳିବା କଷ୍ଟକର। ଏଇଲେ ମନ ଏଠି ଅଛି, ଏଇଲେ ମନ ଆଉ କୁଆଡ଼େ ପଳେଇବ, ଉଡ଼ିଯିବ। ପ୍ରତ୍ୟେକ ମୁହୂର୍ତ୍ତରେ ଏ ମନ, ଯେଉଁ ମଣିଷର ମନ ପକ୍ଷୀ ପରି ପ୍ରତ୍ୟେକ ମୁହୂର୍ତ୍ତରେ ଏଠାରେ ସେଠାରେ ଉଡ଼ି ସେ ବୁଲୁଥାଏ। ମନ ପକ୍ଷୀ ଯେତେବେଳେ ସଂଯତ ବିନୀତ ହୋଇ ନିତ୍ୟ ଶ୍ରୀ ଜଗନ୍ନାଥଙ୍କର କମଳ ନୟକୁ ଧ୍ୟାନ କରୁଛି, ସେତେବେଳେ ସେ ପକ୍ଷୀରାଜ ଗରୁଡ଼ରେ ରୂପାନ୍ତରିତ ହୋଇଯାଏ। ଯେଉଁ ମନକୁ ଆପଣ କହୁଛନ୍ତି ଚଞ୍ଚଳ ଏବଂ ଯେଉଁ ମନ ଇତସ୍ତତ ସବୁଆଡ଼େ ଅତ୍ର ତତ୍ର ସର୍ବତ୍ର ବୁଲିଥାଏ, ମନ ପକ୍ଷୀ ଯେତେବେଳେ ସଂଯତ ବିନୀତ ନିତ୍ୟ ଜଗନ୍ନାଥଙ୍କ କମଳ ନୟନକୁ ଧ୍ୟାନ କରୁଛି, ସେତେବେଳେ ସେ ପକ୍ଷୀରାଜ ଗରୁଡ଼ ଭାବରେ ରୂପାନ୍ତରିତ ହୋଇଯାଉଛି। ଗରୁଡ଼ର ଆହାର ସର୍ପ, ସର୍ପସ୍ୟ କୁଟିଳା ଗତି ବୋଲି ଶାସ୍ତ୍ରକାରମାନେ ବା ଶାସ୍ତ୍ରକାରଗଣ ଉପମା ଦେଇଛନ୍ତି। ଗରୁଡ଼ ସର୍ପ ଭକ୍ଷଣ କରେ, ଅର୍ଥାତ୍ ସମସ୍ତ କୁଟିଳ ଗୁଣକୁ ହଜମ ପରିପାକ କରିଦିଏ। ଗରୁଡ଼ କରବଦ୍ଧ ଭାବରେ ନିତ୍ୟ ଭଗବାନଙ୍କୁ ଅପଲକ ନୟନରେ ଚାହିଁଛନ୍ତି। ଭଗବାନ ଅପଲକ ନେତ୍ରରେ ଚାହିଁଛନ୍ତି ଭଗବାନଙ୍କୁ, ଗରୁଡ଼ ମଧ୍ୟ ଅପଲକ ନେତ୍ରରେ ଚାହିଁଛନ୍ତି। କାରଣ କୁହାଗଲା ଭଗବାନ ମଧ୍ୟ ଅପଲକ ନୟନରେ ଗରୁଡ଼କୁ ଚାହିଁଛନ୍ତି। ଭଗବାନ ଗରୁଡ଼କୁ ଚାହିଁବେ, ଗରୁଡ଼ ଭଗବାନଙ୍କୁ ଚାହିଁଛନ୍ତି, ଉଭୟଙ୍କର ଅପଲକ ନେତ୍ର। ତେଣୁ ନିତ୍ୟଯୁକ୍ତ ଉପାସନା, ଭଗବତ ଗୀତାର ଶିକ୍ଷା, ଉପାସନା ଅର୍ଥାତ୍ ଉପ ସମୀପ ଆସନ ବସିବା, ଉପାସନା ଅର୍ଥ ସମୀପ ବା ନିକଟରେ ବସିବା ଉପାସନା। ଯେଉଁ ନିକଟରେ ବସିବା, ପ୍ରତି ବୋଧ, ପ୍ରତିଭାବ, ପ୍ରତି ଅଭିବ୍ୟକ୍ତି, ପ୍ରତ୍ୟେକ ଶ୍ୱାସରେ ଜଗନ୍ନାଥଙ୍କୁ ଉପଲବ୍ଧି। ତେଣୁ ପ୍ରତ୍ୟେକ ବୋଧ ମଧ୍ୟରେ ଜଗନ୍ନାଥ ଚେତନା ଆସିଲେ ଅମୃତ ତତ୍ତ୍ୱ ଲାଭ କରିହେବ। କୁହାଗଲା ଜଗନ୍ନାଥଙ୍କର ତତ୍ତ୍ୱ କିଭଳି ଭାବରେ ଲାଭ କରିହେବ ଏବଂ ଜଗନ୍ନାଥଙ୍କର ଚେତନା ଆସିଲେ ଅମୃତ ତତ୍ତ୍ୱ ଲାଭ କରିହେବ। ସେହି ଅବସ୍ଥାର ପ୍ରକାଶ ପାଇଁ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିଥାଏ, ନିଜକୁ ହିଁ ପଡ଼ିଥାଏ ଚେଷ୍ଟା କରିବାକୁ। ତେଣୁ ନିଜର ଚେଷ୍ଟା ଦ୍ୱାରା ଏହି ସଫଳତାର ଲାଭ କରିହେବ। ଆତ୍ମବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ହିଁ ଆତ୍ମତତ୍ତ୍ୱ ଲାଭ କରିହେବ। ସମସ୍ତେ ଚାହାନ୍ତି ଆଧ୍ୟାତ୍ମିକ ମାର୍ଗ, ଯେଉଁ ଆତ୍ମବିଦ୍ୟା ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ହିଁ ଆତ୍ମତତ୍ତ୍ୱ ଲାଭ କରିହେବ। ଗରୁଡ଼ ସ୍ତମ୍ଭ ନିକଟକୁ ଯେତେବେଳେ ଭକ୍ତମାନେ ଯାଆନ୍ତି, ଦର୍ଶନ କରିବାକୁ ଯାଆନ୍ତି, ଗରୁଡ଼ ସ୍ତମ୍ଭ ନିକଟରୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ରହିକି ଦର୍ଶନ କଲେ କ'ଣ ଫଳ ମିଳିଥାଏ ନା ଅନନ୍ତ ଫଳ ପ୍ରାପ୍ତି ହୁଏ ଗରୁଡ଼ ସ୍ତମ୍ଭ ପଛରେ ରହି ଦର୍ଶନ କଲେ। ଯେଉଁଥିପାଇଁ ଚୈତନ୍ୟ ମହାପ୍ରଭୁ ଆସି ଶ୍ରୀକ୍ଷେତ୍ରକୁ ଯେତେବେଳେ ତାଙ୍କର ଆଗମନ କରିଥିଲେ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଭାବ ବିନିମୟ କରି ଭାବଗ୍ରାହୀଙ୍କ ସହିତ ତାଙ୍କର ଯେଉଁ ଦର୍ଶନର ପ୍ରଭୁଙ୍କୁ ପାଇଥିଲେ, ଦର୍ଶନ କରିଥିଲେ ଚୈତନ୍ୟ ମହାପ୍ରଭୁ, ଯେଉଁଠାରେ ଠିଆ ହୋଇ ଦର୍ଶନ କରିଥିଲେ, ଏବେ ବି ଭକ୍ତମାନେ ତାଙ୍କର ସେ ଆଙ୍ଗୁଳି ଚିହ୍ନକୁ ରହିଛି କାନ୍ଥରେ, ତାକୁ ଦର୍ଶନ କରନ୍ତି। ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛୁ। ଜଗତଜନନୀ କରୁଣାମୟୀ ଯେଉଁ ମାଙ୍କର ଦର୍ଶନ, ଯେତେବେଳେ ମାଙ୍କୁ ଦର୍ଶନ କରୁଛେ ସେତେବେଳେ ଦେଖୁଛେ କ'ଣ ନା ମା ତାଙ୍କର ସୁସଜ୍ଜିତ ହୋଇ ବସ୍ତ୍ର ପରିଧାନ ପୂର୍ବକ ମୁଣ୍ଡରେ ଓଢ଼ଣା, କାରଣ ନାରୀର ଭୂଷଣ ହେଉଛନ୍ତି ଓଢ଼ଣା, ମଥାରେ ଓଢ଼ଣା। ତେଣୁ ଓଡ଼ିଆର ପରିପାଟୀ ସ୍ୱତନ୍ତ୍ର ଭାବରେ ଯେଉଁ ତାଙ୍କର ରହିଥାଏ, ଗୁମୁଟ ଭିତରୁ ଏପଟେ ନାରାୟଣଙ୍କର ଦର୍ଶନ ଏବଂ ନାରାୟଣୀଙ୍କର ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛି ସେଇ ସିଂହଦ୍ୱାର ଯେଉଁଠି ଭଗବତୀଙ୍କ ସହିତ ଭଗବାନଙ୍କର ଦର୍ଶନ, ଅର୍ଥାତ୍ ନାରାୟଣଙ୍କ ସହିତ ନାରାୟଣୀଙ୍କର ଦର୍ଶନ ମଧ୍ୟ ଭକ୍ତଟିଏ ପ୍ରାପ୍ତ ହୋଇଥାଏ। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭ ନିକଟରେ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭର ସ୍ପର୍ଶ, ଗରୁଡ଼ ସ୍ତମ୍ଭର ଆଲିଙ୍ଗନ, ଏଇ ଦୁଇଟିକୁ ଭକ୍ତ କେବେ ଭୁଲି ନଥାଏ। ସିଂହଦ୍ୱାରରେ ପହଞ୍ଚିଗଲେ କେମିତି ହାତ ପାଉ ନ ପାଉ ଗୋଡ଼ ଟେକି ହେଇକି ଅରୁଣ ସ୍ତମ୍ଭକୁ ଟିକେ ଛୁଇଁଦେଲେ ମନ ଶାନ୍ତି ହେଇଯାଏ। ସେହିଭଳି ଭିତରକୁ ଯାଇ ସାତ ପାହାଚ ଦେଇ ଭିତରକୁ ଯାଇ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେବା କ୍ଷଣି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କୁଣ୍ଢେଇ ନ ପକେଇଲେ ମନ ଟିକେ ଶାନ୍ତି ହେଇନଥାଏ। ସେଇ ଗରୁଡ଼ ସ୍ତମ୍ଭ ହେଉଛି ଶ୍ରୀମନ୍ଦିର ଯେଉଁ ଭିତରେ ରହିଛନ୍ତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରୁ ଦର୍ଶନ କରନ୍ତି। ସ୍ତମ୍ଭ ଉପରେ ଗରୁଡ଼ ପକ୍ଷୀରାଜ ଗରୁଡ଼ ମଧ୍ୟ ବିଦ୍ୟମାନ ରହିଛନ୍ତି। କାରଣ ଯେତେବେଳେ ଗରୁଡ଼ ପକ୍ଷୀଙ୍କୁ ଆମେ ଦର୍ଶନ କରୁଛେ, ବର୍ତ୍ତମାନ ଆନନ୍ଦ ବଜାରକୁ ଦର୍ଶନ। ଆନନ୍ଦ ବଜାର ଯେତେବେଳେ ପ୍ରାତଃ ସମୟ କୁହନ୍ତୁ, ମଧ୍ୟାହ୍ନ ସମୟ କୁହନ୍ତୁ, ରାତ୍ର କୁହନ୍ତୁ, ସନ୍ଧ୍ୟା କୁହନ୍ତୁ, ସବୁବେଳେ ଗହଳ ଲାଗିଥାଏ ଆନନ୍ଦ ବଜାରରେ। କାହିଁକି ନା ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଠାରୁ ଆରମ୍ଭ କରି ବିବିଧ ପ୍ରକାର ଶୁଖିଲି ମହାପ୍ରସାଦ ପିଠାଠୁ ଆରମ୍ଭ କରି ଅମାଲୁ ପର୍ଯ୍ୟନ୍ତ ସବୁକିଛି କୈବଲ୍ୟ ହାଟରେ ମିଳିଥାଏ। ତେଣୁ ଭକ୍ତ ଯେତେବେଳେ କୈବଲ୍ୟ ହାଟରେ ପଶିଯାଏ, ସେତେବେଳେ ସେ ସେଇ ମହକ, କୈବଲ୍ୟର ମହକ, ବିବିଧ ପିଠାର ମହକରେ ତାର ପେଟ ପୁରି ଯାଇଥାଏ। ମେଘନାଦ ପ୍ରାଚୀରର ବାହାର ବେଢ଼ାରେ ଦେଖୁଛନ୍ତି ସେଇ ସ୍ନାନ ମଣ୍ଡପ ଅବସ୍ଥିତି ରହିଛନ୍ତି। ଭକ୍ତମାନେ ବ୍ୟାରିକେଡ଼ରେ ଯେତେବେଳେ ଆସନ୍ତି, ଯେଉଁ ମାର୍ଗ ଭକ୍ତଙ୍କ ପାଇଁ ରହିଛି ସେଇ ଏକମୁଖୀ ରାସ୍ତାରେ ବ୍ୟାରିକେଡ଼ ଦେଇ ଭକ୍ତମାନେ ଆସି ପ୍ରଭୁଙ୍କର ସିଂହଦ୍ୱାରରେ ପ୍ରବେଶ କରି ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ ଯାଆନ୍ତି। ତେବେ ଆମେ ଯେତେବେଳେ କହୁଥିଲେ ଗରୁଡ଼ଙ୍କ ସମ୍ପର୍କରେ, ଗରୁଡ଼ ସ୍ତମ୍ଭ ନିକଟରୁ ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ଫଳ ମିଳିଥାଏ, କି ଫଳ ମିଳିଥାଏ ନା ଅନନ୍ତ ଫଳ ପ୍ରାପ୍ତି ହୋଇଥାଏ ଯିଏ ଗରୁଡ଼ ପଛପଟରୁ ରହି ବା ପ୍ରଚ୍ଛଦ ପଟରେ ଜଗନ୍ନାଥଙ୍କୁ ଦର୍ଶନ କରେ। ପକ୍ଷୀରାଜ ଗରୁଡ଼ ଜଗନ୍ନାଥଙ୍କୁ ବହନ କରେ। ପକ୍ଷୀରାଜ ଗରୁଡ଼ ଜଗନ୍ନାଥଙ୍କୁ ବହନ କରେ। ମନକୁ ପକ୍ଷୀରାଜ ବୋଲି କୁହାଯାଏ, କାରଣ ମନ ସ୍ୱଭାବତଃ ଚଞ୍ଚଳ ଏବଂ ମନ କ୍ଷଣିକ ମଧ୍ୟରେ ବହୁ ଦୂରକୁ ଗମନ କରିପାରେ। କିନ୍ତୁ ଯେଉଁ ମନ ଜଗନ୍ନାଥଙ୍କୁ ବହନ କରିବା ପାଇଁ ସମର୍ଥ, ତା ଶାନ୍ତ ସ୍ଥିର ମନ, ତାହା ହିଁ ପ୍ରକୃତରେ ସାଧକର ମନ ହେଇଥାଏ। ତେଣୁ ଗରୁଡ଼ ପକ୍ଷୀ ଯେପରି ସ୍ତମ୍ଭ ଉପରେ ଅପଲକ ନୟରେ ଜଗନ୍ନାଥଙ୍କୁ ଚାହିଁ ରହିଛନ୍ତି, କରବଦ୍ଧ ଭାବରେ ଚାହିଁ ରହିଛନ୍ତି ପ୍ରଭୁଙ୍କର ଆଜ୍ଞା, ପ୍ରଭୁ କେତେବେଳେ ଆଜ୍ଞା ପ୍ରଦାନ କରିବେ, ଆଜ୍ଞାକୁ ପାଳନ କରିବା ପାଇଁ ଗରୁଡ଼ ସ୍ତମ୍ଭ ଉପରେ ରହି ଅପଲକ ନେତ୍ରରେ ତାଙ୍କର ପ୍ରଭୁଙ୍କୁ ଚାହିଁଛନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କର ଚିନ୍ତନ ମନ ଭିତରେ ହୃଦୟ ଭିତରେ ତାଙ୍କୁ ଟିକେ ଧ୍ୟାନସ୍ଥ ରହିବା, ସେ ଧ୍ୟାନସ୍ଥ ଅବସ୍ଥାରେ ହିଁ ଆମେ ପ୍ରଭୁଙ୍କର ଅନୁଭବ ଦର୍ଶନ ପାଇପାରିବା। ଯଦି ପ୍ରତ୍ୟେକ କର୍ମକୁ ଭଗବତ ବୋଧରେ ସମ୍ପାଦନ କରିପାରିବ, ତେବେ ଜୀବନରେ ରୂପାନ୍ତର ସମ୍ଭବ ହେବ, ଦିବ୍ୟ ଗୁଣଗୁଡ଼ିକର ପରିସ୍ଫୁଟନ ଘଟିବ। ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କୁ ସମସ୍ତ କର୍ମକୁ ଭଗବତ ବୋଧରେ ସମ୍ପାଦନ କରିବେ। ତେଣୁ ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତ ଯେପରି ଆକୁଳ ନୟନରେ ମନ ପ୍ରାଣ ଦେଇ ଦିବ୍ୟ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରେ, ସେପରି ପ୍ରତ୍ୟେକ ମୁହୂର୍ତ୍ତରେ ଦିବ୍ୟ ଭାବରେ ଯଦି ବିଭୋର ହୋଇପାରିବ, ତେବେ ଜୀବନ ଧନ୍ୟ ହୋଇପାରିବ। ଜୀବନକୁ ଧନ୍ୟ କରିବା, ଜୀବନର ମୂଲ୍ୟବୋଧ ବୁଝିବା ପାଇଁ ଦୁର୍ଲଭ ମଣିଷ ଜୀବନ ବୋଲି କୁହାଯାଏ। ସେ ଦୁର୍ଲଭ ମଣିଷ ଜୀବନ କିଏ ପ୍ରଦାନ କରିଛନ୍ତି ନା ଭଗବାନ ହିଁ ପ୍ରଦାନ କରିଛନ୍ତି। ଭଗବାନ ହିଁ ଦୁର୍ଲଭ ଜୀବନକୁ ପ୍ରଦାନ କରିଛନ୍ତି ଜୀବକୁ। ପ୍ରତ୍ୟେକ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସରେ ସେ ଭଗବାନ ରହିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ଶ୍ୱାସ ଏକ ବିଶେଷ ରୀତିରେ ନାସା ମଧ୍ୟରେ ପ୍ରବାହିତ ହୁଏ। କେତେବେଳେ ଶ୍ୱାସ ବାମ ନାସା ରନ୍ଧ୍ରରେ ତ କେତେବେଳେ ଦକ୍ଷିଣ ନାସିକା ମଧ୍ୟରେ ପ୍ରବାହିତ ହୁଏ। କେଉଁ କେଉଁ ସମୟରେ ଶ୍ୱାସ ଉଭୟ ନାସାରନ୍ଧ୍ର ମଧ୍ୟରେ ସମଭାବରେ ପ୍ରବାହିତ ହୁଏ। ତେଣୁ ଆମେ ସର୍ବଦା ନିଶ୍ୱାସ ପ୍ରଶ୍ୱାସରେ ଭଗବାନଙ୍କୁ ଅନୁଭବ କରିବା। ଏ ହେଉଛି ସେଇ ଶ୍ରୀକ୍ଷେତ୍ରର ସିଂହଦ୍ୱାର। କେତେବେଳେ ଭକ୍ତ ପରିପୂର୍ଣ୍ଣତା ହେଇଯାଉଛନ୍ତି, କେତେବେଳେ ଭକ୍ତ ଶୂନ୍ୟ ସିଂହଦ୍ୱାର ହେଇଯାଉଛନ୍ତି। ଅର୍ଥାତ୍ ଯେତେବେଳେ ଭକ୍ତଙ୍କୁ ଅନୁମତି ମିଳିଥାଏ, ଭକ୍ତ ତାଙ୍କର ଆସନ୍ତି ଦର୍ଶନ କରିବାକୁ। ଦର୍ଶନ କରି ତାଙ୍କର ସର୍ବସ୍ୱ ସେଇ ଶ୍ରୀ ଜଗନ୍ନାଥ। କାରଣ ପ୍ରତ୍ୟେକ ଭକ୍ତ ତାଙ୍କୁ ସ୍ୱୀକାର କରନ୍ତି ପ୍ରଭୁଙ୍କୁ। ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ପ୍ରଭୁ ହେଉଛନ୍ତି ଆମର ସର୍ବେସ୍ୱ। ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ଥିବା ଭଳି ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମକୁ ଈଶ୍ୱରାର୍ପିତ କରିବା ଉଚିତ। ତେଣୁ ମନର ବ୍ୟାକୁଳତା ଦର୍ଶନ କରିବେ, କିଏ କିଏ ଦୌଡ଼ୁଛନ୍ତି, ଦୌଡ଼ିବାର ଆବଶ୍ୟକତା ନାହିଁ। କାରଣ ପ୍ରଭୁ ସଦାସର୍ବଦା ତାଙ୍କର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସଦା ସର୍ବଦା ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ସେ ତାଙ୍କର ଭକ୍ତମାନଙ୍କୁ ହିଁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି। ଦର୍ଶନର ଭାବନା ଯାହା ପାଖରେ ରହିଥାଏ, ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ପ୍ରଭୁଙ୍କୁ ଦର୍ଶନ ମିଳିଗଲେ ନିଜକୁ ଜୀବ ଭାବେ ବଡ଼ ସୌଭାଗ୍ୟ। କାରଣ ଭାଗ୍ୟରେ ଥିଲେ କ୍ଷେତ୍ରକୁ ଆସିବାକୁ ହେଇଥାଏ। ଆଜି ଦେଖୁଛନ୍ତି ସେଇ ରବିବାର ଯେତେବେଳେ ଛୁଟି ଦିବସ ପଡ଼େ, କୌଣସି କର୍ମମାନ ନଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ମନ ଭିତରେ ଆସିଯାଏ। ପ୍ରଭୁଙ୍କୁ ଦର୍ଶନ କରିବୁ, ସେ ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ, ପରିବାରର ମଙ୍ଗଳ କାମନା, ମଙ୍ଗଳ ପ୍ରାର୍ଥନା କରିବୁ ପ୍ରଭୁଙ୍କ ଆଗରେ, ଏ ଭାବନା ନେଇକି ଦେଖୁଛନ୍ତି ଭକ୍ତମାନେ ଆଜି ତାଙ୍କର ଆଗମନ କରିଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ଶ୍ରୀକ୍ଷେତ୍ରକୁ ଆଗମନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପୂର୍ଣ୍ଣତା ପରିପୂର୍ଣ୍ଣ ରହିଛି ତାଙ୍କର ମନ ଭିତରେ। ମନ କେବଳ ଜଗନ୍ନାଥଙ୍କ ପାଖରେ, ମନ ଇତସ୍ତତ ଆଉ କୁଆଡ଼େ ଯାଇନଥାଏ। ମନ କେବଳ ଭଗବାନଙ୍କୁ ଦର୍ଶନ କରିଦେଲେ ମନ ତାଙ୍କର ଶାନ୍ତି ହେଇଯାଏ। ତେଣୁ ଆମେ ଭକ୍ତଙ୍କୁ ଦେଖୁଛେ ଅରୁଣ ସ୍ତମ୍ଭର ଚତୁର୍ପାର୍ଶ୍ୱକୁ ଘେରି ରହିଛନ୍ତି କେବଳ ସ୍ପର୍ଶ ପାଇଁ। ଯେଉଁ ସ୍ପର୍ଶ ଆପଣ ଦେଖୁଛନ୍ତି, ସେ ସ୍ପର୍ଶ କେବଳ କରିବେ ଅରୁଣ ସ୍ତମ୍ଭକୁ। ସେଥିପାଇଁ ଦେଖୁଛନ୍ତି ସେଇ ଅରୁଣ ସ୍ତମ୍ଭକୁ ଛୁଇଁଦେଲେ ମନ ପବିତ୍ର ହୋଇଯାଏ, ଶରୀର ପବିତ୍ର ହୋଇଯାଏ, ହୃଦୟ ପବିତ୍ର ହୋଇଯାଏ। କେବଳ ଅରୁଣ ସ୍ତମ୍ଭ ସ୍ପର୍ଶରେ ସେଇ ବ୍ୟାକୁଳତା ଦେଖୁଛନ୍ତି ସମସ୍ତଙ୍କର ରହିଛି। ପିଲାମାନଙ୍କୁ ଟେକି ଅରୁଣ ସ୍ତମ୍ଭକୁ ଟିକେ ଛୁଆଇଁ ଦେଉଛନ୍ତି। କାରଣ ପିଲାମାନେ ଯେତେବେଳେ ଆସିଛନ୍ତି, ପିଲାମାନେ ଆସିଛନ୍ତି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବେ, ଗରୁଡ଼ ସ୍ତମ୍ଭ ନିକଟରେ ତାଙ୍କର ସ୍ପର୍ଶ ପିଲାକୁ ମଧ୍ୟ କରେଇ ଦେଇଥାନ୍ତି। ଏ ମନର ଯେଉଁ ଭକ୍ତିଭାବ ଭାବନା ଯେଉଁ ଆପଣ ଦେଖୁଛନ୍ତି, ସେ ଅରୁଣ ସ୍ତମ୍ଭଠୁ ହିଁ ଭକ୍ତିଭାବ ସୃଷ୍ଟି ହେଇଥାଏ ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ। ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ ଭକ୍ତି ଏବଂ ଭାବ ଏଭଳି ବୃଦ୍ଧି ହେଇଥାଏ, ବିଭୋର ହେଇଯାଏ ଭକ୍ତ। ଭାବ ବିହ୍ୱଳ ହୋଇ ପ୍ରଭୁଙ୍କୁ ରତ୍ନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରେ। ଯେଉଁ ରତ୍ନ ମଣ୍ଡପରେ ପ୍ରଭୁ ଅତ୍ୟନ୍ତ ରହସ୍ୟମୟ ଦାରୁବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଭାବରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଭୁଙ୍କର ରତ୍ନ ମଣ୍ଡପରେ କିଏ କିଏ ଅଛନ୍ତି ନା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ସପ୍ତଧା ବିଗ୍ରହ ମଧ୍ୟ ଉପାସିତ ହୋଇଥାନ୍ତି। ରହସ୍ୟମୟ ଦାରୁବ୍ରହ୍ମ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ମନ୍ଦିରରେ ଯେଉଁ ମଣ୍ଡପ, ଯେଉଁ ରତ୍ନ ମଣ୍ଡପକୁ ସିଂହାସନ କୁହାଯାଏ, ରତ୍ନ ସିଂହାସନ, ସେଇ ରତ୍ନ ସିଂହାସନ ଅଧିଷ୍ଠିତ ହୋଇ ଦୈନିକ ବା ଦୈନନ୍ଦିନ ପୂଜିତ ହେଉଛନ୍ତି। ରତ୍ନ ମଣ୍ଡପ, ରତ୍ନ ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ, ଏ ଅନେକ ନାମରେ ପରିଚିତ ଏଇ ମଣ୍ଡପଟି ମହାପ୍ରଭୁ ଯେଉଁଠି ନିତ୍ୟ ସିଏ ବିରାଜମାନ କରିଛନ୍ତି। ନୀଳାଦ୍ରି ବିହାରୀ ନୀଳାଦ୍ରି କନ୍ଦରରେ ନୀଳାଦ୍ରି ମଣ୍ଡପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ମଣ୍ଡପର ଏ ପବିତ୍ର ମଣ୍ଡପକୁ ମଧ୍ୟ କୁହାଯାଏ ଅନ୍ତର୍ବେଦୀରେ ନାମରେ ମଧ୍ୟ ଅଭିହିତ କରାଯାଇଛନ୍ତି। ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ, ରତ୍ନ ବେଦୀ, ରତ୍ନ ମଣ୍ଡପ ଅନ୍ତର୍ବେଦୀ ନାମରେ ଅଭିହିତ କରାଯାଇଛନ୍ତି। ଏହି ସ୍ଥଳ ଭୂମି ଯେତେବେଳେ ଦେଖିବେ, ଏହି ସ୍ଥଳ ଶ୍ରୀମନ୍ଦିରରେ ପ୍ରକୃଷ୍ଟତମ ପବିତ୍ର ଭୂମି ଭାବରେ ବିଦିତ, ଯେଉଁଠି ପ୍ରଭୁ ନିଜେ ବସିକି ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରତ୍ନ ମଣ୍ଡପ ସମ୍ପର୍କରେ ଅନେକ ବର୍ଣ୍ଣନା। ମହାଭାରତର ବନ ପର୍ବରେ ଦେଖିବେ, ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ସଂଲଗ୍ନ ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। ଏ ସାଗର ସଂଲଗ୍ନ ବେଦୀ ରୂପା ଧରିତ୍ରୀ କଶ୍ୟପ ଋଷିଙ୍କ ଅନୁରୋଧ କ୍ରମେ ଆବିର୍ଭୂତା ହୋଇଛନ୍ତି। ଏ ବେଦୀକୁ ଆରୋହଣ କରିବା, ଯିଏ ବି ଆରୋହଣ କରେ ବ୍ୟକ୍ତି ବୀର୍ଯ୍ୟବାନ, ତେଜବାନ, ଦୀପ୍ତିବାନ ହୁଅନ୍ତି। ଲୋମଶ ମୁନିଙ୍କ କଥା ଅନୁସାରେ ପାଣ୍ଡବମାନେ ସେଇ ମହାବେଦୀକୁ ଆରୋହଣ କଲେ। ଲୋକବିଶ୍ୱାସରେ ତଥା କିମ୍ବଦନ୍ତୀ ଅନୁଯାୟୀ ସେ ମହାବେଦୀ ହେଉଛନ୍ତି ନୀଳାଦ୍ରି ମଣ୍ଡପ, ଯେଉଁ ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନକୁ ଭକ୍ତମାନେ ଯାଇ ପ୍ରଭୁ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରନ୍ତି। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଶବରରାଜ ବିଶ୍ୱାବସୁ ଓ ସ୍ୱର୍ଗର ଦେବତାମାନେ ଏହି ସ୍ଥଳରେ ସର୍ବପ୍ରଥମେ ଇନ୍ଦ୍ର ନୀଳମଣିମୟ କମନୀୟ ବିଗ୍ରହ ନୀଳମାଧବଙ୍କର ଉପାସନା କରୁଥିଲେ। ଜଗନ୍ନାଥଙ୍କ ପୂର୍ବରୁ ଏଠି ନୀଳମାଧବ, ଇନ୍ଦ୍ର ନୀଳମଣି କୁହାଗଲା, ଇନ୍ଦ୍ର ନୀଳମଣିମୟ କମନୀୟ ବିଗ୍ରହ ନୀଳମାଧବଙ୍କର ଉପାସନା ବିଶ୍ୱାବସୁ ଏବଂ ସ୍ୱର୍ଗର ଦେବତାମାନେ ସର୍ବପ୍ରଥମେ ଉପାସନା କରୁଥିଲେ। ତେଣୁ ସେଇ ଯେଉଁ ବିଗ୍ରହ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ କରୁଣା ବାରିପୂର୍ଣ୍ଣ ମୁକ୍ତିପ୍ରଦ ରୋହିଣୀ କୁଣ୍ଡର ପୂର୍ବ ତଟକୁ ଅଧିଷ୍ଠିତ ହୋଇଥିଲେ, ଭକ୍ତ ଦର୍ଶନ କରୁଥିଲେ। ସେଇ ଯେଉଁ ରତ୍ନ ମଣ୍ଡପ ବା ରତ୍ନ ସିଂହାସନ, ସେଭଳି ଭାବରେ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳେ। ପୁରାଣ ମାନଙ୍କରେ ଉଲ୍ଲେଖ ପ୍ରକାର ଶବରରାଜ ବିଶ୍ୱାବସୁଙ୍କୁ ଉପାସିତ ନୀଳମାଧବ ବିଗ୍ରହଙ୍କର ଅନ୍ତର୍ଧ୍ୟାନ ପରେ ପୁନରାୟ ଦାରୁବ୍ରହ୍ମ ରୂପରେ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ମର୍ତ୍ତ୍ୟ ବୈକୁଣ୍ଠର ସର୍ବୋତ୍ତମ ମୁଖ୍ୟପ୍ରଦ ସ୍ଥଳ ଅନ୍ତର୍ବେଦୀ, ଯେଉଁ ରତ୍ନ ସିଂହାସନ, ସେ ଅନ୍ତର୍ବେଦୀରେ ଆବିର୍ଭୂତ ହୋଇଥିଲେ। ତେଣୁ ବିଷ୍ଣୁଙ୍କର ପ୍ରାଚୀନ ମୂଳ ନିବାସ ସ୍ଥଳୀ ହିଁ ପୁରାଣମାନଙ୍କର ଅନ୍ତର୍ବେଦୀ ନାମରେ ଖ୍ୟାତ ରହିଛନ୍ତି। ସେ ଅନ୍ତର୍ବେଦୀ ହେଉଛନ୍ତି ପ୍ରଭୁଙ୍କର ବର୍ତ୍ତମାନର ରତ୍ନ ସିଂହାସନ। ଆଭ୍ୟନ୍ତରବର୍ତ୍ତୀ ସ୍ଥାନକୁ ଅନ୍ତର୍ବେଦୀ ବୋଲି କୁହାଯାଏ, କାରଣ ଅତ୍ୟନ୍ତ ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ଏଠାରେ ଉପାସିତ ହେବା ପାଇଁ ଅଭିଳାଷ କରିଥାନ୍ତି। ଦେବତାମାନେ ମଧ୍ୟ ଯେଉଁ ଅନ୍ତର୍ବେଦୀ ରତ୍ନ ସିଂହାସନ ପାଖକୁ ଆସିବା ପାଇଁକି ଅତ୍ୟନ୍ତ ପୁଣ୍ୟପ୍ରଦ ହୋଇଥିବାରୁ ଦେବତାମାନେ ଏଠାରେ ଉପସ୍ଥିତ ହେବା ପାଇଁ ମଧ୍ୟ ଅଭିଳାଷ କରନ୍ତି। ସେଥିପାଇଁ ଦେବଲୋକରୁ ଦେବତାମାନେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଦେବଲୋକରୁ ମର୍ତ୍ତ୍ୟଲୋକକୁ ଆସିବା, ମର୍ତ୍ତ୍ୟଲୋକରେ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରିବା, ସେତେବେଳେ ଦେବତାମାନେ ଆସୁଛନ୍ତି। ଯେଉଁଠି ଦେବତାମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ସେଠି ସେଇ ମନ୍ଦିର, ସେଇ ସ୍ଥାନରେ ଭକ୍ତମାନେ ଦର୍ଶନ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ଇଏ ମନ୍ଦିର ଯେଉଁ କୁହାଯାଏ, ଦର୍ଶନ କରିବାରେ ଏଠାରେ ସମସ୍ତେ ସାକ୍ଷାତ ପୁରୁଷୋତ୍ତମକୁ ଦର୍ଶନ କରିବାର ସକ୍ଷମ ହୋଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ନାଁ ମଧ୍ୟ ପୁରୁଷୋତ୍ତମ, କ୍ଷେତ୍ରବାସୀ ମଧ୍ୟ ପୁରୁଷୋତ୍ତମ। ତେଣୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରତ୍ନ ମଣ୍ଡପର ମହିମା ଅବର୍ଣ୍ଣନୀୟ। ପ୍ରଭୁଙ୍କ କଥା କହିବା ସମ୍ପର୍କରେ କେହି ନାହିଁ। ଯେମିତି ପ୍ରଭୁଙ୍କର ଗାଥା ଅବର୍ଣ୍ଣନୀୟ, କଥା ଅବର୍ଣ୍ଣନୀୟ, ପ୍ରଭୁଙ୍କର ମଣ୍ଡପ ମଧ୍ୟ, ରତ୍ନ ମଣ୍ଡପର ମହିମା ମଧ୍ୟ ଅବର୍ଣ୍ଣନୀୟ। ରତ୍ନ ସିଂହାସନ, ରତ୍ନ ବେଦୀ, ଅନ୍ତର୍ବେଦୀ ଅନେକ ନାମରେ ପରିଚିତ ପବିତ୍ର ରତ୍ନ ମଣ୍ଡପ। ଜଗନ୍ନାଥ କୁହନ୍ତୁ, ବଳଭଦ୍ର କୁହନ୍ତୁ, ସୁଭଦ୍ରା କୁହନ୍ତୁ, ସୁଦର୍ଶନ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, ଭୂଦେବୀ କୁହନ୍ତୁ, ମାଧବ କୁହନ୍ତୁ, ସପ୍ତ ବିଗ୍ରହଙ୍କର ବିରାଜିତ ପୂର୍ବକ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ହେଉଛନ୍ତି। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳା ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ, ଯେଉଁ ସିଧା ପ୍ରସାରଣର କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି।
ଯେଉଁ ରତ୍ନ ସିଂହାସନ, ରତ୍ନବେଦୀ, ଅନ୍ତର୍ବେଦୀ କଥା କହୁଥିଲେ, ଏଇ ମନ୍ଦିର ଯେଉଁ ଦେଖୁଛନ୍ତି, ସେଇ ମନ୍ଦିର ମୁଖ୍ୟ ମନ୍ଦିର, ବଡ଼ ଦେଉଳ, ଗର୍ଭଗୃହ ହିଁ ପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। କାରଣ ଯେତେବେଳେ ବି ଦେଖିବେ ଅତୀତରେ ରତ୍ନ ମଣ୍ଡପ, ରତ୍ନ ସିଂହାସନରେ ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, କୁତାମଚଣ୍ଡୀ ପ୍ରଭୃତି ରତ୍ନ ମଣ୍ଡପରୁ ଅପସାରିତ କରାଯାଇଥିଲା। ଜନଶ୍ରୁତି ମଧ୍ୟ ରହିଛି। ପବିତ୍ର ରତ୍ନ ମଣ୍ଡପ ଲକ୍ଷେ ଶାଳଗ୍ରାମ ଉପରେ ପ୍ରତିଷ୍ଠିତ। ଶିଳ୍ପଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ମନ୍ଦିରମାନଙ୍କରେ ବିଗ୍ରହ ପ୍ରତିଷ୍ଠା କଲାବେଳେ ଅଧିକାଂଶ ମନ୍ଦିରର ପୀଠ ତଳେ ମୂଲ୍ୟବାନ ଧାତୁ ଇତ୍ୟାଦି ରତ୍ନ ପ୍ରୋଥିତ କରି ତା ଉପରେ ବେଦୀ ବା ଚକା ପୀଠ ସ୍ଥାପିତ ହୁଏ, ଯେଉଁଠି ପ୍ରଭୁ ଦେବତା ବିରାଜମାନ କରନ୍ତି। ଜଗନ୍ନାଥଙ୍କର ପବିତ୍ର ମଣ୍ଡପ ସିଂହାସନ ପ୍ରଣବାତ୍ମକ। ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ସିଂହାସନ ପ୍ରଣବ ସମନ୍ୱୟ ଅନନ୍ୟ। ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସେଇ ମହାପଦ୍ମର କର୍ଣ୍ଣିକା ପ୍ରଣବାତ୍ମିକ। ସ୍କନ୍ଦ ପୁରାଣରେ ରତ୍ନବେଦୀ ମହାପ୍ରଭୁଙ୍କ ଅଧିଷ୍ଠିତ କରାଯିବା ସମ୍ପର୍କରେ ମଧ୍ୟ ମିଳୁଥିବା ବିବରଣୀ ଅନୁଯାୟୀ ବ୍ରହ୍ମଲୋକରୁ ବ୍ରହ୍ମା ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ, ଦେବର୍ଷି ନାରଦଙ୍କ ସହ ଚତୁର୍ଦ୍ଧା ବିଗ୍ରହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କଲେ। ଯେଉଁ ମନ୍ଦିରକୁ ଆମେ ଯାଉଛେ ବୁଲିବାକୁ, ମନ୍ଦିର ବୁଲି ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର ମନ୍ଦିର ଭିତରେ ବିଭିନ୍ନ ତୀର୍ଥ ପବିତ୍ର ସ୍ଥାନ ରହିଛି। ଶ୍ରୀମନ୍ଦିର ଭିତରେ ସକଳ ତୀର୍ଥ, ସକଳ ଧାମ ରହିଛନ୍ତି। ଯେଉଁ ଶ୍ରୀମନ୍ଦିରକୁ ଯାଉଛନ୍ତି ଭକ୍ତମାନେ, ବର୍ତ୍ତମାନ ରତ୍ନ ମଣ୍ଡପରୁ ପ୍ରଭୁ ଆସନ୍ତି ଏଇ ସ୍ନାନ ମଣ୍ଡପକୁ। ଯେଉଁ ମଣ୍ଡପରେ ଭକ୍ତମାନେ ବୁଲିକି ଦେଖୁଛନ୍ତି, ଯେଉଁ ରତ୍ନ ମଣ୍ଡପରେ ପ୍ରଭୁଙ୍କୁ ଦେଖୁଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ସ୍ନାନ ମଣ୍ଡପ ଦର୍ଶନ ପରେ କୈବଲ୍ୟ ହାଟ ଦେଇ ସେ ବାହାରୁଛନ୍ତି। ଏଇ ଯେଉଁ ଦୃଶ୍ୟ କୈବଲ୍ୟ ହାଟ। ତେଣୁ ରତ୍ନ ସିଂହାସନ କଥା କହୁଥିଲେ, ପବିତ୍ର ମଣ୍ଡପ, ପବିତ୍ର ମଣ୍ଡପ ରତ୍ନବେଦୀରେ ମହାପ୍ରଭୁଙ୍କ ଅଧିଷ୍ଠିତ କରାଯିବା ସମ୍ପର୍କରେ ମଧ୍ୟ ବିବରଣୀ ରହିଛି। ବ୍ରହ୍ମଲୋକରୁ ବ୍ରହ୍ମା ଏ କ୍ଷେତ୍ରକୁ ଆସିଥିଲେ। ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣ, ରାଜା ଇନ୍ଦ୍ରଦ୍ୟୁମ୍ନ, ଭରଦ୍ୱାଜ, ଦେବର୍ଷି ନାରଦଙ୍କ ସହିତ ଚତୁର୍ଥା ବିଗ୍ରହ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଥିଲେ। ଋଷି ଭରଦ୍ୱାଜ ଶ୍ରୀମନ୍ଦିର ଓ ଧ୍ୱଜାକୁ ପ୍ରତିଷ୍ଠା କରିବା ପରେ ମୂର୍ତ୍ତିରେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କଲେ। ଭରଦ୍ୱାଜ କହିଲେ, ବ୍ରହ୍ମାଙ୍କୁ କହିଲେ, ଏ କାର୍ଯ୍ୟ ଆପଣ ହିଁ କରନ୍ତୁ। କାରଣ ଭରଦ୍ୱାଜ ଶ୍ରୀମନ୍ଦିର ଧ୍ୱଜାକୁ ପ୍ରତିଷ୍ଠା କରିଦେଲେ, ତାପରେ ମୂର୍ତ୍ତି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ପାଇଁ ପିତାମହଙ୍କୁ ପ୍ରାର୍ଥନା କଲେ। ସ୍ୱୟଂ ଭଗବାନ ନାରାୟଣ ନିଜ ଲୀଳାଶକ୍ତି ଦ୍ୱାରା ଶଙ୍ଖ ଚକ୍ରାଦି ଚିହ୍ନିତ ବୃକ୍ଷରାଜ ରୂପରେ ଜୀବ କଲ୍ୟାଣ ନିମନ୍ତେ ଅବତୀର୍ଣ୍ଣ ହୋଇଥିବାରୁ ଏଭଳି ସ୍ୱୟଂ ପ୍ରକାଶମାନ ବୃକ୍ଷରାଜ ଦାରୁରେ ଜୀବନାଶ କରିବା ବ୍ରହ୍ମା ସହମତ ନ ହୋଇ ବୈଦିକ ମତରେ ଯେଉଁ କୁହାଯାଏ ସ୍ୱସ୍ତ୍ୟୟନ କରିଥିଲେ। ସ୍ୱସ୍ତ୍ୟୟନ କରିଥିଲେ ସେ ବ୍ରହ୍ମା। ସେଇଦିନଠାରୁ ରତ୍ନ ମଣ୍ଡପରେ ଚତୁର୍ଥା ବିଗ୍ରହଙ୍କର ପୂଜା ଉପାସନା ନିମିତ୍ତ ବ୍ୟବସ୍ଥା ହୋଇଛି, ପୁରାଣରୁ ଉପଲବ୍ଧ ହୁଏ। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜା ମହାରାଜା ଆଚାର୍ଯ୍ୟମାନଙ୍କ ପ୍ରଭାବରେ ଚତୁର୍ଦ୍ଧା ବିଗ୍ରହଙ୍କର ସମେତ କେତେକ ଦେବଦେବୀ ବିଗ୍ରହ ଆଚାର୍ଯ୍ୟମାନଙ୍କର ମୂର୍ତ୍ତି ପ୍ରତିଷ୍ଠିତ ହୋଇଥିଲା। ପରମ ପବିତ୍ର ରତ୍ନ ମଣ୍ଡପ ସିଂହାସନରେ ସପ୍ତଦା ବିଗ୍ରହ ବିରାଜିତ ପୂର୍ବକ ପୂଜିତ ହେଉଛନ୍ତି। ତେଣୁ ରତ୍ନ ମଣ୍ଡପ ଗୋଟେ ସ୍ୱତନ୍ତ୍ର ରତ୍ନ ସିଂହାସନ ମହାପ୍ରଭୁଙ୍କ, ସେ ହେଉଛନ୍ତି ରତ୍ନ ମଣ୍ଡପ ଶ୍ରୀମନ୍ଦିରର। ଅନେକ ଥର ଯେତେବେଳେ ଦେଖିବେ ଆକ୍ରମଣ ହୋଇଛି, ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ବିଧର୍ମୀମାନଙ୍କ ଆକ୍ରମଣରେ। ପ୍ରମାଣ ସ୍ୱରୂପ ମଧ୍ୟ କଟକ ଜିଲ୍ଲା କେନ୍ଦ୍ରାପଡ଼ା ଇନ୍ଦୁପୁର ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ସିଂହାସନରେ ସ୍ଥାପିତ ଚକାଗୁଡ଼ିକ ପୁରୀ ଶ୍ରୀମନ୍ଦିରରେ ରହିଥିଲା। ତେଣୁ ଯେଉଁ କଥା ସ୍ନାନ ମଣ୍ଡପ କୁହନ୍ତୁ, ରତ୍ନ ମଣ୍ଡପ କୁହନ୍ତୁ, ପ୍ରତ୍ୟେକ ମଣ୍ଡପର କିଛି ନା କିଛି ସ୍ୱତନ୍ତ୍ରତା, ପବିତ୍ରତା ରହିଥାଏ। ତେଣୁ ଶ୍ରୀମନ୍ଦିର ଗର୍ଭଗୃହେ ଅବସ୍ଥିତ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଯେଉଁ ରତ୍ନ ସିଂହାସନ, ସ୍ୱତନ୍ତ୍ର ମାପର ରତ୍ନ ସିଂହାସନରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ। ଏଇ ସ୍ୱତନ୍ତ୍ର 16 ଫୁଟ ଓସାର ଇଏ ମଣ୍ଡପ।
13 ଫୁଟ ଉଚ୍ଚତା, 16 ଫୁଟ ଓସାର, 13 ଫୁଟ ଉଚ୍ଚତା, 4 ଫୁଟ। କଳା ରଙ୍ଗର ମୁଗୁନି ପ୍ରସ୍ତର ତିନି ଗୋଟି ଚକା ମଧ୍ୟ ସିଂହାସନ ଉପରେ। ଚକା ଯେଉଁଠି ନ ରହେ ପ୍ରଭୁ ବସିବେନି, ଚକା ଉପରେ ବସିବେ। ସ୍ନାନ ମଣ୍ଡପ ଦେଖୁଛନ୍ତି, ଚକା, ଭକ୍ତମାନେ ଦର୍ଶନ ଯେଉଁ କରି ପ୍ରଣାମ କରନ୍ତି, ରତ୍ନ ସିଂହାସନରେ ମଧ୍ୟ ଚକା ରହିଛନ୍ତି। ସେ ଚକା ଉପରେ ପ୍ରଭୁ ଚକା ବିଜେ କରିଥାନ୍ତି। ତେଣୁ ମୁଗୁନି ପଥରର ଚକା ରହିଛି, ତିନି ଗୋଟି ଚକା ରହିଛି। ମହାପ୍ରଭୁ ଜଗନ୍ନାଥ, ସେ ବଳଭଦ୍ର, ଦେବୀ ସୁଭଦ୍ରା ବିରାଜମାନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ରତ୍ନ ବେଦୀରେ ବିରାଜିତ ହୋଇଛନ୍ତି। ପଶ୍ଚାତ ଭାଗରେ ମାଧବ ଦାରୁ ବିଗ୍ରହ ଉପାସିତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ବାମ ଭାଗରେ ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ମୂର୍ତ୍ତି ଏବଂ ଡାହାଣ ପାଖରେ ଭୂଦେବୀ ରୌପ୍ୟ ନିର୍ମିତ ମୂର୍ତ୍ତି ଉପାସିତ ହେଉଛନ୍ତି। ରତ୍ନ ମଣ୍ଡପ ଉପରେ ସେବା ପୂଜା କରିବାର ଅଧିକାର କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ରହିଥାଏ। ସମସ୍ତେ ରତ୍ନ ସିଂହାସନ ଉପରକୁ ଚଢ଼ନ୍ତି ନାହିଁ, ନିର୍ଦ୍ଦିଷ୍ଟ ସେବକଙ୍କର ସେବା ଥାଏ। ଭିତର ମହାପାତ୍ର କୁହନ୍ତୁ, ତଳିଛ ମହାପାତ୍ର କୁହନ୍ତୁ, ପୁଷ୍ପାଳକ କୁହନ୍ତୁ, ପୂଜା ପଣ୍ଡା କୁହନ୍ତୁ, ପତି ମହାପାତ୍ର କୁହନ୍ତୁ, ମୁଧିରସ୍ତ କୁହନ୍ତୁ, ଦଇତାପତି ଦତ୍ତ ମହାପାତ୍ର କୁହନ୍ତୁ, ଇଏ ରତ୍ନ ସିଂହାସନ ଉପରେ ଚାରମାଳ ବନ୍ଧା ହେବା ବେଳେ କୁଠ ସ୍ୱୟଂସେୟା ସେବକମାନେ ମଧ୍ୟ ରତ୍ନ ସିଂହାସନକୁ ଉପରକୁ ଯାଆନ୍ତି, ତାଙ୍କର ସେବା ରହିଥାଏ, ଚାରମାଳ ବାନ୍ଧିବେ। ତେଣୁ ପରମ୍ପରା ପ୍ରକାରେ ଯେଉଁ ସେବକମାନଙ୍କର ସେବା ହିଁ ଥାଏ ସିଂହାସନ ଉପରେ, ନିର୍ଦ୍ଦିଷ୍ଟ ସେବକ, କେତେକ ନିର୍ଦ୍ଦିଷ୍ଟ ସେବକ ସେଥିପାଇଁ କୁହାଗଲା, କେତେକ ନିର୍ଦ୍ଦିଷ୍ଟ ସେବକଙ୍କର ରତ୍ନ ସିଂହାସନ ଉପରେ ଚଢ଼ି ସେବା ସମ୍ପନ୍ନ କରନ୍ତି। ତା ଛଡ଼ା ନେପାଳ ଦେଶର ମହାରାଜା ଜଗନ୍ନାଥ ମନ୍ଦିରକୁ ଆଗମନ କରି ଠାକୁରଙ୍କ ଦର୍ଶନ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଯଦି ସେ ଚାହାନ୍ତି ତେବେ ରତ୍ନ ମଣ୍ଡପ ଉପରେ ମହାପ୍ରଭୁମାନଙ୍କର ପୂଜା ଅର୍ଚ୍ଚନା କରିପାରିବେ, ସେ ଯଦି ଚାହିଁବେ। ତେଣୁ ଯେଉଁ ମଣ୍ଡପ ରତ୍ନ ମଣ୍ଡପ, ରତ୍ନ ବେଦୀ, ଅନ୍ତର୍ବେଦୀ, ରତ୍ନ ସିଂହାସନ, ସେଇ ସିଂହାସନ ଉପରେ ପ୍ରଭୁ ବିରାଜମାନ କରି ତାଙ୍କର ସମସ୍ତ ଲୀଳା କରିଥାନ୍ତି। କିନ୍ତୁ ଯେତେବେଳେ ଜ୍ୟେଷ୍ଠ ମାସ ଆସେ, ପୂର୍ଣ୍ଣିମା ଆସେ, ସ୍ନାନ ପୂର୍ଣ୍ଣିମା ଆସେ, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନେ ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ, କରନ୍ତି ନାହିଁ। ସ୍ନାନ ପୂର୍ଣ୍ଣିମା ପୂର୍ବ ରାତ୍ରରୁ ଯେତେବେଳେ ତାଙ୍କର ପ୍ରସ୍ତୁତି ପର୍ବ ଚାଲେ, ସ୍ନାନ ମଣ୍ଡପକୁ ଆସିବା ପାଇଁ ଚାର ମାଳ ସବୁ ବନ୍ଧାଯାଏ, ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥାନ୍ତି ସ୍ନାନ ମଣ୍ଡପକୁ ଏବଂ ସ୍ନାନ ମଣ୍ଡପକୁ ଆସି ଅଣସର ନୀତି କରି, ରଥଯାତ୍ରା ନୀତି କରି, ବାହୁଡ଼ା ନୀତି କରି, ସୁନାବେଶ, ଅଧରପଣା, ନାନାଦି ପ୍ରକାର ଭକ୍ତଙ୍କ ପାଇଁ ଲୀଳା କରିବା ପରେ ନୀଳାଦ୍ରି ବିହାରୀ ନୀଳାଦ୍ରି ବିଜେ କରିଥାନ୍ତି। ଯେତେବେଳେ ନୀଳାଦ୍ରି ବିଜେ କରିଥାନ୍ତି, ସେ ରତ୍ନ ସିଂହାସନକୁ ହିଁ ଯାତ୍ରା କରିଥାନ୍ତି, ଆଉ କେଉଁଠି ବାଟରେ ସେ ରହନ୍ତି ନାହିଁ। ରତ୍ନ ସିଂହାସନରେ ସେ ରଥରେ ରହିଥିବେ, ରଥାରୂଢ଼ ଅବସ୍ଥାରୁ ରଥରୁ ଓହ୍ଲେଇ ସେ ଏଇ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଆପଣମାନେ ଦେଖୁଛନ୍ତି, ସେ ସିଂହଦ୍ୱାର ବାଟେ ହିଁ ସେ ପ୍ରବେଶ କରନ୍ତି। କେଉଁ ସ୍ଥାନକୁ ନା ସେ ଯାତ୍ରା କରିଥାନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ସେ ବିରାଜମାନ କରିଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କର ରତ୍ନ ସିଂହାସନରେ ବିଜେ କରନ୍ତି ନାହିଁ। କେଉଁଠି ବିଜେ କରିବେ? ଏହି ସମୟରେ ବିଗ୍ରହମାନେ ଅଣସର ପିଣ୍ଡିରେ ବିରାଜମାନ କରନ୍ତି। ସ୍ୱତନ୍ତ୍ର ଭାବରେ ଅଣସର ପିଣ୍ଡି ରହିଥାଏ, ଅଣସର ଘର, ତାଟି ଘର, ସେ ଅଣସର ଘରେ ବିରାଜମାନ କରିଥାନ୍ତି। ରଥଯାତ୍ରା ଦେଖିବେ, ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଗୁଣ୍ଡିଚା ମନ୍ଦିରର ସିଂହାସନ ରଥ ଉପରେ ଅଧିଷ୍ଠିତ ଯେତେବେଳେ ହୋଇଥାନ୍ତି, ବର୍ଷର ବିଭିନ୍ନ ସମୟରେ ଶ୍ରୀମନ୍ଦିରର ପରମ ପବିତ୍ର ରତ୍ନ ମଣ୍ଡପ ଉପରେ ଦେଖିବେ ବିଗ୍ରହମାନଙ୍କର ବହୁ ଆକର୍ଷଣୀୟ ମନୋରମ ବେଶ ମଧ୍ୟ, ଯେମିତି ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ଦେଖିବା ପାଇଁ ଭକ୍ତମାନେ ଇଚ୍ଛା ପ୍ରକାଶ କରନ୍ତି। ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପ୍ରଭୁଙ୍କର ଘୋଡ଼ଲାଗି ବେଶ, ଯେଉଁ ମନୋରମ ବେଶ, ଆକର୍ଷଣୀୟ ବେଶ ଦର୍ଶନ କରିବା ପାଇଁ ସର୍ବସାଧାରଣ ଆସିଥାନ୍ତି। କେଉଁଠି ବେଶ ଦର୍ଶନ କରନ୍ତି ନା ସେଇ ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ ହଜାର ହଜାର ସଂଖ୍ୟକ ଦର୍ଶନାର୍ଥୀ ଭକ୍ତ ତାଙ୍କର ଗର୍ଭରୁ ଭିତର କାଠ ପାଖକୁ ଯାଇ ପ୍ରବେଶ କରି ରତ୍ନ ମଣ୍ଡପରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ସେଇ ଦର୍ଶନର ଭାବ ବା ଦର୍ଶନର କ୍ରମରେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ। ଯେଉଁ ଅରୁଣ ସ୍ତମ୍ଭ ଉପରେ ଶୀର୍ଷ ଭାଗରେ କିଏ ବିରାଜମାନ କରିଛନ୍ତି ନା ନିଜେ ଅରୁଣଦେବ ବିରାଜମାନ କରିଛନ୍ତି। ଅରୁଣଦେବ ହିଁ ବସିଥିବାରୁ ଏ ସ୍ତମ୍ଭର ନାଁ ଆମେ ଅରୁଣ ସ୍ତମ୍ଭ ବୋଲି କହୁଛେ। ଓଲଟ ପଦ୍ମ ଦେଖୁଛନ୍ତି, ପଦ୍ମ ପାଖୁଡ଼ା, ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ଉପରେ ହିଁ ବିରାଜମାନ କରିଥିଲେ ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ମା ଜଗଦମ୍ବା, ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ମାଙ୍କର ଦର୍ଶନ ପ୍ରତିଦିନ ଯିଏ କରନ୍ତି ତାଙ୍କର ଦାରିଦ୍ରତା ଦୂର ହୋଇଥାଏ। ମାର୍ଗଶିର ମାସ କେବଳ ଲକ୍ଷ୍ମୀଙ୍କର ମାସ ଭାବରେ ଆମେ ପୂଜା କରୁଛେ। ଯେତେବେଳେ ମାର୍ଗଶିର ଚାଲିଛି, ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଘରେ ବସି ନିଜ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ନରେନ୍ଦ୍ର ପୁଷ୍କରଣୀର ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠର ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ମହୋଦଧି ଆଳତୀର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେଉଁ ଦେଖୁଛନ୍ତି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସେଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ହିଁ ସିଦ୍ଧାର୍ଥ ଉତ୍ସବ। ତେଣୁ ସିଦ୍ଧାର୍ଥ ଉତ୍ସବରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖିବାର ସୁଯୋଗ ସୌଭାଗ୍ୟ ଅର୍ଜନ କରନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆମେ ବର୍ତ୍ତମାନ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ, ଯାହା ପ୍ରତ୍ୟୟ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରସାରଣ କରାଯାଇଥାଏ। ସେଇ ପ୍ରସାରଣରେ ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ଯେଉଁ ଦ୍ୱାରକୁ ଆମେ କହୁଛେ ସିଂହଦ୍ୱାର, ଯେଉଁ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁ ଶ୍ରୀକ୍ଷେତ୍ରରେ ସିଂହଦ୍ୱାରରେ ଜୀବ ମୁକ୍ତି ପାଇଯାଏ, ସ୍ୱର୍ଗଦ୍ୱାର ପଥେ ଜୀବ ମୁକ୍ତି ପାଇଥାଏ। କାରଣ ଯେତେବେଳେ ଦେଖିବେ କ୍ଷତ୍ରିୟ ଏ କ୍ଷେତ୍ର ଅତ୍ୟନ୍ତ ପୁଣ୍ୟ ପ୍ରଦାନ କରିଥାଏ। ଜଗନ୍ନାଥଙ୍କର ମନ୍ଦିର କେଉଁଠି ରହିଛି ନା ଶ୍ରୀକ୍ଷେତ୍ର ଧାମରେ। ଏ ଧାମ ଜଗନ୍ନାଥଙ୍କର ଧାମ, ଜଗନ୍ନାଥ ଧାମ ବୋଲି ଆମେ ସ୍ୱୀକାର କରୁଛେ। ପ୍ରଭୁଙ୍କର ଇଏ କ୍ଷେତ୍ର ପଞ୍ଚଯୋଜନ ବଡ଼ଦାଣ୍ଡ, କାରଣ ପ୍ରଭୁଙ୍କର ବଡ଼ଦାଣ୍ଡ ଇଏ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଦର୍ଶନ କରୁଛନ୍ତି। ବଡ଼ ଠାକୁର ସର୍ବମୟ ଦେବ ବୋଲି ସାଧୁସନ୍ଥ ଭକ୍ତ ମୁନି ଋଷିମାନେ ଜ୍ଞାନୀମାନେ ସମସ୍ତେ ଉପଲବ୍ଧି କରନ୍ତି। ପ୍ରଭୁ ହେଉଛନ୍ତି ସର୍ବମୟ ଦେବତା, ସବୁକିଛି ତାଙ୍କର ବଡ଼ ରହିଥାଏ। ତେଣୁ ବଡ଼ ଦାଣ୍ଡ ତାଙ୍କର ଯେଉଁ ପବିତ୍ର ଦାଣ୍ଡରେ ପହଞ୍ଚିଗଲେ ଭକ୍ତର ଗୋଟିଏ ମନୋବଳ ସୃଷ୍ଟି ହୋଇଥାଏ, ମନ ଦୃଢ଼ ହୋଇଥାଏ। କାରଣ ବଡ଼ ଦାଣ୍ଡ ହିଁ ଭକ୍ତଙ୍କର ଆଶ୍ରୟସ୍ଥଳ। ଯେଉଁ ବଡ଼ ଦାଣ୍ଡରେ ମହାପ୍ରଭୁ ତାଙ୍କର ରଥଯାତ୍ରା କରନ୍ତି, ଯେଉଁ ବଡ଼ ଦାଣ୍ଡରେ ଭକ୍ତଙ୍କ ସହିତ ଏକାକାର ହୋଇଯାଆନ୍ତି, ସେଇ ବଡ଼ ଦାଣ୍ଡ ହେଉଛି ଭକ୍ତଙ୍କର ଆଶ୍ରୟସ୍ଥଳ। ନିରାଶୟ ଯେଉଁଠି ହେଇଯାଆନ୍ତି ବଡ଼ ଦାଣ୍ଡ ଆଶ୍ରୟ ଦେଇଥାନ୍ତି। ଆମେ ଯେତେବେଳେ ସଂସାର ଭିତରେ ଅଛେ, ସଂସାର ଘର ସଂସାର ମିଛମାୟା ସଂସାରରେ ରହୁଛେ, ପରିହାସ ବଶତଃ ଆମେ କହୁଛେ, ଆରେ ତୁ ନ ପଚାରିଲେ, ତୁ ନ ପଚାରିଲେ ନାହିଁ, ମୁଁ ବଡ଼ଦାଣ୍ଡ ମୋର ରହିଛି, ମୁଁ ବଡ଼ଦାଣ୍ଡକୁ ଚାଲିଯିବି, ବଡ଼ଦାଣ୍ଡକୁ ଚାଲିଗଲେ ମୋର ଆଉ କିଛି ଅଭାବ ରହିବ ନାହିଁ। ଏକଥା ବି ଭକ୍ତମାନେ ବିଶ୍ୱାସ ରଖିଥାନ୍ତି। ଯେଉଁ ବଡ଼ଦାଣ୍ଡରେ ପହଞ୍ଚିଗଲେ ମୋର ଆଉ କୌଣସି ଅସୁବିଧା ହେବ ନାହିଁ, ମୋର ଆଉ କୌଣସି ପ୍ରକାର ଅଭାବ ରହିବ ନାହିଁ, କାରଣ ସମସ୍ତ ଅଭାବ ପୂର୍ଣ୍ଣ ହେଇଯାଏ ବଡ଼ଦାଣ୍ଡରେ ପହଞ୍ଚିଗଲେ। ଏ ବିଶ୍ୱାସ ମଧ୍ୟ ଅଛି। ଯେଉଁ ସ୍ନାନ ମଣ୍ଡପରେ ପିଣ୍ଡି କଥା କହୁଥିଲେ, କଳା ମୁଗୁନି ପଥରେ ଯେଉଁଠି ଭକ୍ତ ପ୍ରଣାମ କରୁଛନ୍ତି, ଯେଉଁ ପିଣ୍ଡିକୁ ତିନି ଗୋଟି ପିଣ୍ଡି ଦେଖୁଛନ୍ତି, ଏ ରତ୍ନ ମଣ୍ଡପରେ ତିନି ଗୋଟି ପିଣ୍ଡି, ଯେଉଁ ସ୍ନାନ ମଣ୍ଡପରେ ଦେଖୁଛନ୍ତି ତିନି ଗୋଟି ପିଣ୍ଡି କଳା ମୁଗୁନି ପଥରର ସ୍ୱତନ୍ତ୍ର ମାପ। ବଳଭଦ୍ରଙ୍କର ମାପ ଭିନ୍ନ ଥାଏ, ସୁଭଦ୍ରାଙ୍କର ମାପ ଭିନ୍ନ ଥାଏ, ଜଗନ୍ନାଥଙ୍କର ମାପ ଭିନ୍ନ ଥାଏ। ତେଣୁ ସେଇ ତିନି ଗୋଟି ପିଣ୍ଡିରେ ତ୍ରିମୂର୍ତ୍ତି ତାଙ୍କର ବିରାଜମାନ କରନ୍ତି। ରତ୍ନ ମଣ୍ଡପ ରତ୍ନ ସିଂହାସନରେ ମଧ୍ୟ ତ୍ରିମୂର୍ତ୍ତି ତାଙ୍କର ତିନି ପିଣ୍ଡିରେ ବସିବା ପରେ ତାଙ୍କର ବାମ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରନ୍ତି। ସମ୍ମୁଖ ଭାଗରେ ପକ୍ଷୀରାଜ, ପାଖରେ ଅଛନ୍ତି ଚକ୍ରରାଜ, ପାଖରେ ଅଛନ୍ତି ପକ୍ଷୀରାଜ। କାରଣ ସିଏ ହେଉଛନ୍ତି ପକ୍ଷୀରାଜ ଗରୁଡ଼ ଏବଂ ଚକ୍ରରାଜ ସୁଦର୍ଶନ। ପ୍ରଭୁ ନିଜେ ଅଛନ୍ତି ଦେବାଧିଦେବରାଜ। ପ୍ରଭୁ ହେଲେ ଦେବାଧିଦେବରାଜ, ତାଙ୍କ ପାଖରେ କ୍ଷେତ୍ରରାଜ ରହିଛନ୍ତି, ପକ୍ଷୀରାଜ ରହିଛନ୍ତି, ତୀର୍ଥରାଜ ରହିଛନ୍ତି, ସବୁ ରଜାଙ୍କୁ ପାଖରେ ରଖିଛନ୍ତି। ଶ୍ରୀକ୍ଷେତ୍ରରେ ତୀର୍ଥରାଜ ହେଉଛନ୍ତି ମହୋଦଧି। କାରଣ ଯେତେ ଭାରତବର୍ଷରେ ତୀର୍ଥ ଅଛନ୍ତି, ପ୍ରତ୍ୟେକ ତୀର୍ଥର ରଜା ହେଉଛନ୍ତି ତୀର୍ଥରାଜ ମହୋଦଧି, ଯାହା ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହିଛନ୍ତି। ତେଣୁ କୁହାଯାଏ ଏଠି ଦେବାଧିଦେବ ରାଜ ପ୍ରଭୁ ନିଜେ ରହିଥିବା ବେଳେ ତାଙ୍କର ଚକ୍ର ମଧ୍ୟ ଚକ୍ରରାଜ କୁହାଯାଏ, ତାଙ୍କର ତୀର୍ଥକୁ ମଧ୍ୟ ତୀର୍ଥରାଜ କୁହାଯାଏ, ତାଙ୍କର କ୍ଷେତ୍ରକୁ ମଧ୍ୟ କ୍ଷେତ୍ରରାଜ କୁହାଯାଏ। ସର୍ବେଷାଂ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଯେଉଁଠି କ୍ଷେତ୍ର ରଜା, ଯେଉଁଠି ତୀର୍ଥ ରଜା, ଯେଉଁଠି ଚକ୍ର ରଜା, ଯେଉଁଠି ପକ୍ଷୀ ରଜା, ପକ୍ଷୀରାଜ ଗରୁଡ଼, ପ୍ରଭୁଙ୍କର ପକ୍ଷୀ ଗରୁଡ଼ ପକ୍ଷୀ, ତାଙ୍କର ତୀବ୍ର ତାଙ୍କର ଗତି ଗରୁଡ଼ ପକ୍ଷୀ। ଗରୁଡ଼ ହେଉଛନ୍ତି ପକ୍ଷୀ ଭିତରେ ରଜା, ତେଣୁ କୁହାଯାଏ ତାଙ୍କୁ ପକ୍ଷୀରାଜ ଗରୁଡ଼। ଚକ୍ର ଚକ୍ରରାଜ ସୁଦର୍ଶନ, ତୀର୍ଥ ତୀର୍ଥରାଜ ମହୋଦଧି, କ୍ଷେତ୍ର କ୍ଷେତ୍ରରାଜ ଶ୍ରୀକ୍ଷେତ୍ର। ତେଣୁ ସବୁ ରଜାଙ୍କୁ ନେଇ ନିଜେ ରାଜାଧିରାଜ ଦେବରାଜ ରାଜ ରାଜେଶ୍ୱର ପ୍ରଭୁ ନିଜେ ଜଗନ୍ନାଥ ପରମବ୍ରହ୍ମ ପରାତ୍ପର ପରମେଶ୍ୱର। ତେଣୁ ସେଇ ପରମବ୍ରହ୍ମଙ୍କର ଦର୍ଶନ କରି ଜୀବନକୁ ଧନ୍ୟ କରିବା ଏବଂ ବ୍ରହ୍ମମୟ ଭାବନା ଭିତରେ ରହିବା, ଯେଉଁ ଭକ୍ତମାନେ ଦେଖୁଛନ୍ତି ଆସିଛନ୍ତି, ସେ କେବଳ ତାଙ୍କର ଭାବନା ରହିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଜଗତରେ ଜୀବର ପ୍ରାଣ ବା ଆତ୍ମା ଦ୍ୱାରା ଯେତେବେଳେ ଜୀବର ପୋଷଣ ହେଉଛି, ଜୀବର ଅସ୍ତିତ୍ୱ ରହିଛି, ଯେତେବେଳେ ସେ ସମଗ୍ର ଜଗତର ନାଥ, ତେଣୁ ସେ ଜଗତ ନାଥ ଜଗନ୍ନାଥ, ତାଙ୍କର ପୂଜା ହିଁ ସର୍ବଦା କାମ୍ୟ। ତାଙ୍କର ଚରଣାରବିନ୍ଦକୁ ଆଶ୍ରୟ କରି ତାଙ୍କୁ ଧ୍ୟାନସ୍ଥ ହୋଇ ପ୍ରତ୍ୟେକ କର୍ମକୁ କରିବା। କାରଣ ଜଗନ୍ନାଥଙ୍କ ପ୍ରତ୍ୟେକ ସେବା ଯେପରି ବ୍ୟକ୍ତି ଜୀବନର ପ୍ରତ୍ୟେକ କର୍ମ ସହିତ ସମ୍ପୃକ୍ତ ରହିଛି, ସେଇ ମହାପ୍ରଭୁଙ୍କର ଦର୍ଶନ କରି କରୁଣା ଭିକ୍ଷା କରି, କାରଣ ଏଠି କରୁଣା ହିଁ ପ୍ରସାଦ, ଭଗବତ ପ୍ରସାଦ, ବିଭୁ ପ୍ରସାଦ ହିଁ ମହାପ୍ରସାଦ। ଯେତେବେଳେ ଦେଖିବେ କରୁଣା ପାଇଁ କରୁଣା ସାଗରଙ୍କ ପାଖକୁ ଆସୁଛେ, କରୁଣାମୟ କରୁଣାକର, ତାଙ୍କ କରୁଣା ନହେଲେ ଅସ୍ତିତ୍ୱ ରହିବନି, ସ୍ଥିତି ରହିବନି, କୀର୍ତ୍ତି ରହିବନି, ନୀତି ରହିବନି। ନୀତି ସ୍ଥିତି କୀର୍ତ୍ତି ଯାହା କିଛି କହିବେ ତାଙ୍କର କରୁଣା ଦ୍ୱାରା। ତେଣୁ ତାଙ୍କର କରୁଣା ହିଁ ପ୍ରସାଦ, ଭଗବତ ପ୍ରସାଦ, ବିଭୁ ପ୍ରସାଦ ହିଁ ମହାପ୍ରସାଦ। ଜଗନ୍ନାଥଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସାଦ, ଜଗନ୍ନାଥଙ୍କୁ ନିବେଦିତ ପ୍ରସାଦ ପରେ ମା ବିମଳାଙ୍କୁ ସମର୍ପିତ ହୋଇ ମହାପ୍ରସାଦର ରୂପାନ୍ତରିତ ହୁଏ ବା ରୂପାନ୍ତର ହୁଏ। ମହାପ୍ରସାଦ ସାଧାରଣ ପ୍ରସାଦ ନୁହେଁ। ସାଧନା କ୍ଷେତ୍ରରେ ମଧ୍ୟ ସେଇ ଯୋଗ ଜନନୀଙ୍କ କରୁଣାରୁ ହିଁ ଆମେ ମହାପ୍ରସାଦର ପ୍ରାପ୍ତି ପାଇଁ ସୌଭାଗ୍ୟ ପାଉଛେ। ମହାପ୍ରସାଦର ଫଳଶ୍ରୁତି ହେଉଛି ପ୍ରସନ୍ନତା। ପ୍ରସାଦ ହେତୁ ପ୍ରସନ୍ନତା, ବ୍ୟକ୍ତି ନିତ୍ୟ ତାଙ୍କର ଯେଉଁ ପ୍ରଭୁଙ୍କୁ ଡାକୁଥାଏ, ଚିନ୍ତା କରୁଥାଏ, ଧ୍ୟାନସ୍ଥ ହୋଇଥାଏ। ପ୍ରଭୁଙ୍କୁ ଧ୍ୟାନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା, ନାମକୀର୍ତ୍ତନ କରିବା ଶ୍ରେୟସ୍କର ହୋଇଥାଏ। ଜୀବନ ନିରର୍ଥକ ହୋଇନଥାଏ, ଜୀବନ ନିରର୍ଥକ ହୋଇନଥାଏ। କାରଣ ଯେତେବେଳେ ଦେଖିବେ ମହାପ୍ରସାଦ ସୁରୁଚି ସମ୍ପନ୍ନ ସ୍ୱାସ୍ଥ୍ୟପ୍ରଦ ବହୁବିଧ ଅନ୍ନ ବ୍ୟଞ୍ଜନ, ପିଠା, କାକରା, ଖଜା, ଲଡ଼ୁ ଆଦି ଦିବ୍ୟ ପାକ ସମାହାର ମହାପ୍ରସାଦ। ଆନନ୍ଦ ବଜାର କୈବଲ୍ୟ ହାଟରେ ଭୋଜନାଦି ମଧ୍ୟ ମିଳୁଥାଏ, ଯେଉଁ ଭୋଜନାଦିରେ ମଧ୍ୟ ବାଛ ବିଚାର ନାହିଁ। ପ୍ରକୃତରେ ପ୍ରସାଦ କ'ଣ? ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ପ୍ରସାଦ ସମ୍ପର୍କରେ କୁହାଯାଇଛି। ପ୍ରସାଦ ସର୍ବ ଦୁଃଖାନାମ, ପ୍ରସାଦ ସର୍ବ ଦୁଃଖାନାମ ପ୍ରସନ୍ନ ଚେତସ ହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ପ୍ରସାଦ ଦ୍ୱାରା ସମସ୍ତ ଦୁଃଖର ହାନି ବିନାଶ ହୁଏ। ଯେହେତୁ ପ୍ରସନ୍ନ ଚିତ୍ତ ବ୍ୟକ୍ତିର ଚିତ୍ତ ଶୀଘ୍ର ଈଶ୍ୱରଙ୍କ ଠାରେ ସ୍ଥିତି ଲାଭ କରେ। ପ୍ରତ୍ୟେକ ଦିନ ମହାପ୍ରସାଦ ପରି ଶୁଦ୍ଧ ଅନ୍ନ ଗ୍ରହଣ କଲେ ଦେହ ମନ ଶୁଦ୍ଧ ରହିବା ସହିତ ଭଗବତ ଭାବନା ପ୍ରତି ମନ ବଢ଼ିଥାଏ। ଦେହ ମନ ଶୁଦ୍ଧ କରିବା ପାଇଁ ବିଭିନ୍ନ ପ୍ରକାର ପଥ ଥିଲେ ମଧ୍ୟ ଅନେକ ପଥକୁ ଯୋଗ ସାଧକମାନେ, ଯୋଗ ଗୁରୁମାନେ, ଯୋଗ ବିଦ୍ୟା ଗୋଟେ ସ୍ୱତନ୍ତ୍ର ବିଦ୍ୟା ରହିଥାଏ। ତେଣୁ ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇ କରୁଣା ଭିକ୍ଷା କରିବା, ଯେଉଁ କରୁଣା କି ଭଗବତ ପ୍ରସାଦ, ବିଭୁ ପ୍ରସାଦ ହିଁ ମହାପ୍ରସାଦ ସ୍ୱରୂପରେ ଗ୍ରହଣ କରିବା। କାରଣ ଜଗନ୍ନାଥଙ୍କର ଦେଖିବେ ପ୍ରତ୍ୟେକ ମନ୍ଦିରରେ ପ୍ରସାଦ ମିଳେ, କିନ୍ତୁ ଏଠାରେ ମହାପ୍ରସାଦ କାହିଁକି? ବିଦେଶରେ ବିଭିନ୍ନ ଦେଶ ବୁଲି ଭାରତୀୟ ଧର୍ମ ସଂସ୍କୃତି ଆଧ୍ୟାତ୍ମିକତା ଉପରେ ଜ୍ଞାନ ପ୍ରସାରଣ କରାଯାଇଥାଏ। ସମସ୍ତେ ସେଇ ମହାପ୍ରସାଦ ପାଖରେ ହିଁ ବର୍ଣ୍ଣନା କଲାବେଳେ ଅବର୍ଣ୍ଣନୀୟ ଅବସ୍ଥାରେ ରହନ୍ତି। କେହି ବର୍ଣ୍ଣନା ମହାପ୍ରସାଦର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ରନ୍ଧନ ଶୈଳୀ ଠାରୁ ଆରମ୍ଭ କରି ମାଟି କୁଡ଼ୁଆରେ ରନ୍ଧନ ପ୍ରକ୍ରିୟା ଠାରୁ ଆରମ୍ଭ କରି କାଠ ଚୁଲିରେ ରୋଷେଇ ପର୍ଯ୍ୟନ୍ତ ସ୍ୱତନ୍ତ୍ରତା, ଇଏ ହେଉଛି ସେଇ ମହାପ୍ରଭୁଙ୍କର ଲୀଳା। ରୋଷରେ ମଧ୍ୟ ପ୍ରଭୁଙ୍କର ଲୀଳା ଅନୁଭବ କରେ ଭକ୍ତଟିଏ। ସବୁ କ୍ଷେତ୍ରରେ ସିଏ ଅନୁଭବ କରେ ପ୍ରଭୁଙ୍କୁ। କାରଣ ଜଗନ୍ନାଥଙ୍କର ଏ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ, ଏଇ ଦର୍ଶନାର୍ଥୀ ହେଇକି ଆସନ୍ତି ସମସ୍ତେ। କ୍ଷେତ୍ର ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁଠି କ୍ଷେତ୍ର ଦର୍ଶନ ଦେଇଥାଏ, ପ୍ରଭୁ ମଧ୍ୟ, କ୍ଷେତ୍ରବାସୀ ମଧ୍ୟ ପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ଯେଉଁ ଦର୍ଶନର କ୍ରମ ଭିତରେ ଆମେ ରହୁଛେ, ଦର୍ଶନକୁ ଯେତେବେଳେ ଆମେ ଇଚ୍ଛା ପ୍ରକାଶ କରୁଛେ, କାରଣ ସମନ୍ୱୟବାଦ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ, କି ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଗାଥା, ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ଲୀଳା କି ବା କହିବ? କାହାର ସମର୍ଥ, କିଏ ସମର୍ଥ ଅଛି? କେହି ସମର୍ଥ ନୁହନ୍ତି, ସବୁ ଅସମର୍ଥ। ସିଏ ହିଁ ଚାହିଁଲେ ଅସମର୍ଥକୁ ସମର୍ଥ କରନ୍ତି, ସମର୍ଥ କରିକି ସିଏ ହିଁ ଶୁଣନ୍ତି, ସିଏ ହିଁ କହନ୍ତି, ସିଏ ହିଁ ଶୁଣନ୍ତି। ପ୍ରଭୁ ନିଜେ କହନ୍ତି, ନିଜେ ଶୁଣନ୍ତି। ତାଙ୍କରି କଥା ସିଏ କହିବେ, ସିଏ ଶୁଣିବେ। ଆସନ୍ତୁ, ପ୍ରଭୁଙ୍କର ଏଭଳି ତ ଲୀଳା ରହିଛି ଲୀଳା କ୍ଷେତ୍ରରେ ତାଙ୍କର। ସମୟ ବର୍ତ୍ତମାନ ହେଉଛି ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ପ୍ରଭୁଙ୍କର ଭଜନାମୃତକୁ ଶ୍ରବଣ କରିବା। ପୁଣି ଭକ୍ତଙ୍କ ସହିତ ତାଙ୍କର ଭାବାବେଗ ଭାବ ଅମୃତ ମଧ୍ୟ ରହିଛି, ସେ ସମୟ ଆସିବ। କିନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନଟିଏ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ ଶ୍ରବଣ କରି ବିଭୁ କୃପା ଲାଭ କରିବା, ପ୍ରଭୁ କରୁଣା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।